ଅନୁଷ୍ଠିତ ହେଲା ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ପାଠଶାଳା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ ଗୋବଦାତେଘାରି ପଞ୍ଚାୟତ ଦକ୍ଷିଣ ଦେଘାରି ନୋଡାଲ ବିଦ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ପାଠଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ରାଜଶ୍ରୀ କମିଳାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜନସେବା କେନ୍ଦ୍ରର ରାଜ୍ୟ ପରିଚାଳକ ଜିତେନ୍ଦ୍ର କୁମାର ରାଉତ, ସ୍ଥାନୀୟ କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଜନସେବା କେନ୍ଦ୍ରର ଜିଲ୍ଲା ମୁଖ୍ୟ ଅରୂପ କୁମାର ମହାପାତ୍ର ଓ ଦେବେନ୍ଦ୍ର ପ୍ରସାଦ ମହାନ୍ତି, ଜନସେବା କେନ୍ଦ୍ରର ଜିଲ୍ଲା ଉପସଭାପତି ଧନଞ୍ଜୟ ପଣ୍ଡା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଫସଲବୀମା ଯୋଜନା ଉପରେ ଆଲୋଚନା କରିଥିଲେ।
ପରିଚୟ ଟିକେ ଦିଅନ୍ତୁ, ଆଜିର ପାଠଶାଳା ବିଷୟରେ କ'ଣ?
ମୁଁ ଶିଳ୍ପୀ ମିଶ୍ର, Assistant Manager, Agriculture Insurance Company, ଆମ ରିଜନାଲ ଅଫିସ୍ ଭୁବନେଶ୍ୱରରେ। ଆଜି ଏଠି ଗୋଟେ 7 ଡେଜ୍ ୟୁନିକ୍ ପ୍ରୋଗ୍ରାମ୍ ଅଛି ଫସଲ ବୀମା ପାଠଶାଳାର। ଏଇଟା Government of India sponsor program, ଯାହାକୁ ଏଇଠି CSC ମାଧ୍ୟମରେ ବହୁତ ବଡ଼ ଆକାରରେ ପବ୍ଲିସିଟି କରାଯାଉଛି। ଯେହେତୁ ବାଲେଶ୍ୱର ଭୋଗରାଇ ବ୍ଲକ ସିଲେକ୍ଟ ହେଇଛି ଆଉ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ୟାର ବୀମା କମ୍ପାନୀ, ତେଣୁ ଆମକୁ ଏଥିପାଇଁ ସ୍ପେଶାଲି ଡକା ହେଇଛି। ଆଉ I Hope ଏଇଟା ସବୁ ଜାଗାକୁ ଗୋଟେ ପବ୍ଲିସିଟି ହଉ, ସମସ୍ତେ ଜାଣନ୍ତୁ।
ମ୍ୟାଡ଼ାମ, ଆଜି ଯେଉଁ ଆପଣ ପ୍ରୋଗ୍ରାମ ହେଲା, ୟା ପୂର୍ବରୁ ତ ଇନ୍ସୁରାନ୍ସ ହେଇଛି, ୟା ଭିତରେ ଲୋକ କିଛି ଫାଇଦା ପାଇଛନ୍ତି?
ସବୁ ବର୍ଷ ପାଆନ୍ତି। ଆମେ ଚାହୁଁଛୁ ବି ଯୋଉ ଫାର୍ମର ବି ପାଇନି, ସିଏ ଆଜି ମାଧ୍ୟମରେ ଆଉ ଜାଣୁ। ଏଇଟା ଗୋଟେ ବହୁତ ବଡ଼ ଏରିଆରେ ହେଉଛି, ବହୁତ ବଡ଼ ଭାବରେ ଏଇଠି ଆଜି ପବ୍ଲିସିଟି କରାହେଇଛି। ସବୁ ଜାଗାରେ ମୁଁ ଶୁଣିପାରୁଛି ସବୁ ଆଜି ଫାର୍ମର୍ସ ଆସିଛନ୍ତି। ତେଣୁ ଆଜି ଯୋଉ ମିଟିଂରେ ମୁଁ ଚାହୁଁଛି ଯିଏ ବି କେହି ରହିଗଲା, ସିଏ ବି ଆଜି ଆସିକି
ଆଜି ଯେଉଁ ଆସୁଛନ୍ତି ଆଜି ଫାର୍ମର, ତାଙ୍କର ମାନସିକତା କ'ଣ ଦେଖିଲେ, ସେମାନେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ସେମାନେ, ମୁଁ ଦେଖିଲି, ସେମାନେ ତ ଖୁସି ଅଛନ୍ତି। ସେମାନେ ଜାଣିପାରୁଛନ୍ତି ଯେ ଏଇଟା ଠିକ୍ ହେଉଛି। ସେମାନେ, ମୁଁ ତାଙ୍କ ସାଙ୍ଗେ ୟା ପରେ ଟିକେ ନିଜେ ପର୍ସନାଲି ବି କଥା ହେବି। ଆଉ ଯଦି ଆମ ଏଣ୍ଡରୁ କିଛି ରହିଯାଉଛି ଇନ୍ସୁରାନ୍ସ କମ୍ପାନୀ ପାଖରୁ, ଆମେ ତାଙ୍କ ପାଖକୁ ଆଉ କ'ଣ କଲେ ସେ ଆହୁରି ଇଜି ହେଇପାରିବ। CSC ତ ସବୁଠୁ ଇଜି ମାଧ୍ୟମ, ବ୍ୟାଙ୍କ ଆଣ୍ଡ CSC। ତା ବାଦେ ଇନ୍ସୁରାନ୍ସ କମ୍ପାନୀ ଆମେ କ'ଣ କରିପାରିବୁ, ସେଇଟା ଆଜି ତାଙ୍କ ସାଙ୍ଗେ ମୁଁ ଟିକେ ପର୍ସନାଲି କଥା ହେବି।
Thank you, ma'am.
Sir, ଏଇଟା କଲେ କ'ଣ କୃଷକମାନେ କିଛି ଲାଭପ୍ରଦ ହେଇପାରିବେ?
ନିଶ୍ଚୟ। ଯୋଉଠି ଆମର ଓଡ଼ିଶା ଭଳିଆ ରାଜ୍ୟ, ଯୋଉଠି ବନ୍ୟା ବାତ୍ୟା ପ୍ରତିବର୍ଷ ନିଶ୍ଚୟ ଆସୁଛି, ଥରେ ଦୁଇଥର ତିନିଥର ଆସୁଛି, ଲୋକଙ୍କର ମେରୁଦଣ୍ଡକୁ ଦୋହଲେଇ ଦେଉଛି। ଲୋକ ଏଇ ଇନ୍ସୁରାନ୍ସକୁ ବିଶ୍ୱାସ କରିକି ସେମାନେ ଚାଷ କରୁଛନ୍ତି। ତେଣୁ ଅନ୍ୟ ଷ୍ଟେଟ୍ ଭଳିଆ ଯେଭଳିଆ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଆମର ଓଡ଼ିଶାରେ ସେଭଳିଆ ଆତ୍ମହତ୍ୟାର ପ୍ରଶ୍ନ ଉଠୁନାହିଁ। ଆଉ ଚାଷରୁ ଯେତିକି ସେ ପାଉଛନ୍ତି, ତା ବାଦ ଇନ୍ସୁରାନ୍ସ ପାଉଛନ୍ତି, ସେସବୁ ତାଙ୍କ ପାଇଁ ଗୋଟେ ସୁଯୋଗ, ସୁବର୍ଣ୍ଣ ସୁଯୋଗ।
ଆପଣ ଏଇ ଯେଉଁ ଇନ୍ସୁରାନ୍ସ କରିବେ କୃଷକମାନେ, ଆପଣ କେଉଁ ପରିମାଣରେ ତାଙ୍କୁ ଇନଫ୍ଲୁଏନ୍ସ କରାଇବେ ବା କହିବେ, କେମିତି କ'ଣ ଆପଣ ମନସ୍ଥ କରିଛନ୍ତି?
ଦେଖନ୍ତୁ, ଆମ ଗ୍ରାମକୁ ଯେଉଁମାନେ ଆସିବେ ଆମ ପଞ୍ଚାୟତ ଅଫିସକୁ, ମୁଁ ତାଙ୍କୁ ବୁଝେଇବି ଯେ ଆପଣମାନେ ଚାଷ କରନ୍ତୁ, ଚାଷକୁ ଅବହେଳା କରନ୍ତୁ ନାହିଁ। କାହିଁକି ନା ଆମର ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା କରିଛନ୍ତି, କ୍ଷୟକ୍ଷତି ଆମର ତ ଯେଉଁ ସବୁଥର ଅମ୍ଫାନ କି ଧର ଆମର ଉପକୂଳବର୍ତ୍ତୀ ଅଞ୍ଚଳ, ସେଇଥି ଯୋଗୁଁ ପ୍ରାୟ କ୍ଷତି ହେଉଛି। କ୍ଷତି ହେଲେ ମଧ୍ୟ ମୁଁ ଜଣେଇବି, ଏଇ ଆମ ପଞ୍ଚାୟତରେ ଯେଭଳି ଚାଷ ହଉ, ଏ ବୀମା ସାହାଯ୍ୟରେ ସେମାନେ ତାଙ୍କର କ୍ଷୟକ୍ଷତି ସବୁ ପୂରଣ ପାଇପାରିବେ ସେମାନେ।
ମୁଁ ଜିତେନ୍ଦ୍ର ରାଉତ, ରାଜ୍ୟ ପରିଚାଳକ, CSC Bhubaneswar. ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା ହେଉଛି ଆଜାଦୀ କା ଅମୃତ ମହୋତ୍ସବର ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମାର ପାଠଶାଳା ପ୍ରୋଗ୍ରାମ ଚାଲିଥିଲା, ଯେଉଁଥିରେ କି ଆମର କେନ୍ଦ୍ରୀୟ କୃଷି ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମରଜୀ ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ କୃଷକଙ୍କ ସହିତ ଲାଇଭ୍ ଇଣ୍ଟରାକ୍ସନ୍ କଲେ, ପ୍ଲସ୍ ଅନ୍ୟ ରାଜ୍ୟର ଛଅ ଜଣଙ୍କ ଛଅ ଯେଉଁ ଛଅ ଜାଗା ଛଅ ରାଜ୍ୟରେ କୃଷକମାନଙ୍କ ସହିତ ଲାଇଭ୍ ଇଣ୍ଟରାକ୍ସନ୍ ବି କଲେ, ଯେଉଁ ତାଙ୍କର ଫସଲ ବୀମାରେ କ'ଣ ଲାଭ ହେଉଛି, କ'ଣ କେମିତି ସେମାନେ ଇଏ କରିପାରିବେ, ଫାଇଦା ଲାଭ ପାଇପାରିବେ, ସେ ବିଷୟରେ ଚର୍ଚ୍ଚା କଲେ।
ସାର୍।
ଏଥିରେ 100ରୁ ଉର୍ଦ୍ଧ୍ୱ କୃଷକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ବିଦ୍ୟାଧର ରାଉଳ, ହରିଗୋପାଳ ଦାସ, ସମ୍ପାଦକ ଉତ୍ତମ କୁମାର ସାମଲ ଯୋଗଦେଇ ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।